ଅନେକ ସମୟରେ ରାତିରେ ଚେଇଁ ରହିବାକୁ ପଡ଼େ। କିଛି ସ୍ୱପ୍ନ ଏମିତି ବି ଥାଏ, ଯାହାକୁ ଆଖି ବନ୍ଦ କରି ନୁହେଁ, ଖୋଲା ଆଖିରେ ଦେଖିବାକୁ ପଡ଼େ। କିଛି ହଜିଗଲେ ସେତିକି କଷ୍ଟ ହୁଏ ନାହିଁ, ତାହାଠାରୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ଜଣେ ବଦଳିଗଲେ। ଏମିତିକା ସମ୍ପର୍କ ଠାରୁ ଦୂରେଇ ଯାଅ, ଯେ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି। କାରଣ କିଛି ଲୋକ ଏପରି ବି ଅଛନ୍ତି, ଯେ ସମ୍ପର୍କକୁ ଛାଡ଼ିଦେବେ, ହେଲେ ନିଜ ସ୍ୱଭାବକୁ ଛାଡ଼ିବେନି। ଯିଏ ତୁମକୁ ବିଶ୍ୱାସ କରେ, ତାକୁ କେବେ ମିଛ କୁହ ନାହିଁ, ଆଉ ତୁମକୁ ଯିଏ ମିଛ କୁହେ, ତାକୁ କେବେ ବିଶ୍ୱାସ କର ନାହିଁ। ସବୁକିଛି ପାଇ ହୁଏନି। ଏ ଜୀବନରେ କିଛି ଜିନିଷ ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ, ଆଉ ସେହି ଜିନିଷ ପାଇଁ ଲୁଚି ଲୁଚି କାନ୍ଦିବାକୁ ବି ପଡ଼ିଥାଏ। ପାଖରେ ଥିବା ମଣିଷକୁ ଟିକେ ସମୟ ଓ ଭଲ ପାଇବା ଦେବା ଶିଖ, କାରଣ ଆଜି କଥା କାଲିକି ନୁହେଁ। କିଏ ଜାଣେ, ଯାହାକୁ ପାଖରେ ପାଇ ଅଣଦେଖା କରୁଛ, କାଲି ତାକୁ କେବଳ ଫଟୋରେ ଦେଖି ଲୁହ ଝରାଉଥିବ, ହେଲେ ସେସବୁ ଦେଖିବା ପାଇଁ ସେ ମଣିଷଟା ନଥିବ। ସତରେ ଏ ଜୀବନର କିଛି ବି ଭରସା ନାହିଁ। କିଏ ଜାଣେ କେଉଁଠି ଆଉ କେତେବେଳେ ମୃତ୍ୟୁ କାହାର ବାଟ ଚାହିଁ ବସିଥିବ। ସେଥିପାଇଁ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛ, ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର, ଜୀବନକୁ ଉପଭୋଗ କର। ମନେ ରଖିବେ, କେବେ କାହାକୁ ଆଖି ବନ୍ଦ କରି ଭରସା କରିବେନି, କାହିଁକି ନା ଏଠି ନିଜ ଛାଇ ନିଜର ନୁହେଁ। ଅନ୍ଧାର ଆସିଲେ ଛାଇ ବି ତୁମକୁ ଛାଡ଼ି ଚାଲିଯାଏ। ଆଉ ପୁଣି ଇଏ ତ ସ୍ୱାର୍ଥପର ଦୁନିଆ, ଏଠି କାହାକୁ ଭରସା କଲେ କଷ୍ଟ ଛଡ଼ା ଆଉ କିଛି ବି ମିଳିବନି। କାନ୍ଦୁଥିବା ପୁରୁଷର ଆଖି କେବେ ମିଛ କହିନଥାଏ। ଜଣେ ପୁଅ ପିଲା ସେତେବେଳେ କାନ୍ଦିଥାଏ, ଯେତେବେଳେ ତାର ଅତି ନିଜ ଲୋକ କଷ୍ଟ ଦେଇଥାଏ। ନିଜଠାରୁ ଅଧିକ ଭଲ ପାଉଥିବା ମଣିଷମାନଙ୍କ ସହ ଯଦି ସମ୍ପର୍କ ଭାଙ୍ଗିଗଲା, ତେବେ ନିଜ ଅସ୍ତିତ୍ୱକୁ ହରାନ୍ତୁ ନାହିଁ, କାରଣ ସବୁ ଶେଷ ହେବା ପରେ ହିଁ ଆରମ୍ଭ ହୋଇଥାଏ। ଯେମିତି ସୂର୍ଯ୍ୟ ବୁଡ଼ିଗଲେ ହିଁ ନୂଆ ସକାଳ ହୋଇଥାଏ। ଯିଏ ଭାଗ୍ୟରେ ଅଛି ସେ ତ ଦିନେ ମିଳିଯିବ, କିନ୍ତୁ ତାର କ'ଣ ହେବ ଯିଏ ହୃଦୟରେ ଅଛି? ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।